ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଓ ୱାର୍ଡର ବିଜୁ ଯୁବ ବାହିନୀକୁ ମିଳିବ 50,000 ଟଙ୍କା ମୂଲ୍ୟର କ୍ରୀଡ଼ା ସରଞ୍ଜାମ। ପୁରୀରେ 49ଟି ସେଟ୍ ବିତରଣ କଲେ ରାଜସ୍ୱ ମନ୍ତ୍ରୀ। ଶ୍ରୀପଞ୍ଚମୀ ଅବସରରେ ରଥକାଠ ଅନୁକୂଳ ପରମ୍ପରା ଅନୁଯାୟୀ ସମ୍ପନ୍ନ। 5 ଦଫା ଦାବିରେ ପୁରୀ ଓକିଲ ସଂଘର 2 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଏଣିକି ପ୍ରତି ଗ୍ରାମର ପରିବେଶ ହେବ ତରୁଣ ଓ ଯୁବକଙ୍କ ହାସ୍ୟରୋଳରେ ପରିପୂର୍ଣ୍ଣ। ବିଜୁ ଯୁବବାହିନୀର ସଦସ୍ୟମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର କ୍ରୀଡ଼ା ମାଧ୍ୟମରେ ସଂହତି ଓ ଶୃଙ୍ଖଳା ଆଣିବା ସହ ସେମାନଙ୍କୁ କର୍ମଠ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ୟାରମ ବୋର୍ଡ, କ୍ରିକେଟ, ଟେନିସ୍ ଓ ଫୁଟବଲ ଆଦି ବିଭିନ୍ନ ପ୍ରକାରର କ୍ରୀଡ଼ା ସାମଗ୍ରୀ ପ୍ରଦାନ କରିବାର ଯୋଜନା ଆରମ୍ଭ ହୋଇଛି। ପୁରୀ ଜିଲ୍ଲାରେ କ୍ରୀଡ଼ା ଉପକରଣ ବିତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ସୋମବାର ଦିନ ସ୍ଥାନୀୟ ପୌର ସଦନ ପରିସରରେ ଅନୁଷ୍ଠିତ ହୋଇଛି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଜୁ ଯୁବବାହିନୀର ପୁରୀ ପୌରାଞ୍ଚଳ ଓ ସଦର ଅଞ୍ଚଳର ବିଭିନ୍ନ ଶାଖାଙ୍କୁ ଏହି ଉପକରଣମାନ ହସ୍ତାନ୍ତର କରିଥିଲେ। ଏହି ଅବସରରେ 49ଟି ଯୁବବାହିନୀଙ୍କୁ ପ୍ରତ୍ୟେକରେ 50,000 ଟଙ୍କା ମୂଲ୍ୟର କ୍ରୀଡ଼ା ଉପକରଣ ଥିବା 49ଟି ଟ୍ରଙ୍କ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର, ପ୍ରାକ୍ତନ ପୌର ସଦସ୍ୟ ଭକ୍ତଚରଣ ଦାସ, ପ୍ରଦୀପ୍ତ କୁମାର ଦାସ, ଏନ୍ ବଳରାମ ରେଡ୍ଡି, ପୁରୀ ନଗର ବିଜେଡି ସଭାପତି ସବ୍ୟସାଚୀ ମହାପାତ୍ର ଓ ରାମଚନ୍ଦ୍ର ଗଜଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଓ ସଦସ୍ୟଗଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ନାରାୟଣ ବେହେରା ପରିଚାଳନା କରିଥିଲେ। ଆସନ୍ତା ଜୁଲାଇ 4 ତାରିଖରେ ରଥଯାତ୍ରା। ଦାରୁ ବିଗ୍ରହଙ୍କ ଲାଗି ତିଆରି ହେବ 3 ରଥ। ପରମ୍ପରା ଅନୁଯାୟୀ ରବିବାର ଦିନ ବସନ୍ତ ପଞ୍ଚମୀ ଅବସରରେ ରଥକାଠ ଅନୁକୂଳ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ 12ଟି ପୁଟିଆ, 3 ଖଣ୍ଡ ଧଉରା କାଠକୁ ପୂଜା କରାଯାଇଛି। ସନ୍ଧ୍ୟା ପ୍ରାୟ 7ଟା 30 ମିନିଟରେ ପ୍ରଥମେ ଶ୍ରୀମନ୍ଦିର ପ୍ରଶାସକ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଥିବା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ରଥକାଠ ଅନୁକୂଳ ହୋଇଥିଲା। ରାଜଗୁରୁ ଦେବୀ ପ୍ରସାଦ ରାଜଗୁରୁ ଓ ଗଦାଧର ଦାସ ପୂଜାର୍ଚ୍ଚନା କରିଥିଲେ। ବୈଦିକ ଶାସ୍ତ୍ରୀୟ ମତରେ 3ଟି କାଠକୁ ପ୍ରଥମେ ଜଳ, ପଞ୍ଚାମୃତ, ଶୁଦ୍ଧ ଜଳ, ଚନ୍ଦନ, ସିନ୍ଦୁର, ଫୁଲ, ଶ୍ରୀଫଳ ଓ ଧୂପଦୀପ ଆଦି ଦିଆଯାଇ ସଂସ୍କାର କରାଯାଇଥିଲା। ଅନୁକୂଳ ସମୟରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଜ୍ୟୋତିପ୍ରକାଶ ଦାସ, ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ, ନୀତି ପ୍ରଶାସକ ବିଶ୍ୱଜିତ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଏବଂ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ସମେତ ଶ୍ରୀମନ୍ଦିର ଅଧିକାରୀ ଓ କର୍ମଚାରୀଗଣ ଉପସ୍ଥିତ ଥିଲେ। ପବିତ୍ର ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ 3 ରଥର ନିର୍ମାଣ ଅନୁକୂଳ ହେବ। ଶ୍ରୀପଞ୍ଚମୀରେ ପୂଜା କରାଯାଇଥିବା 3 ଖଣ୍ଡ ଧଉରା କାଠକୁ 3 ରଥଙ୍କ କଣଭୁଜରେ ସ୍ଥାପନ କରାଯିବ। ବାର୍ କାଉନସିଲ ଅଫ୍ ଇଣ୍ଡିଆର ଆହ୍ୱାନ କ୍ରମେ ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ସେମାନଙ୍କ 5 ଦଫା ଦାବି ପୂରଣ ନିମନ୍ତେ ସୋମବାରଠାରୁ 2 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରାଯାଇଛି। ଦେଶର ସମସ୍ତ ବାର ଆସୋସିଏସନର ଆଇନଜୀବୀମାନଙ୍କ ନିମନ୍ତେ ଆବଶ୍ୟକ ବସିବା ବ୍ୟବସ୍ଥା ସମେତ ପାଠାଗାର ଓ ଶୌଚାଳୟର ସୁବିଧା, ସାମାଜିକ କଲ୍ୟାଣ ବ୍ୟବସ୍ଥା, ଦୁର୍ଘଟଣା ମୃତ୍ୟୁ ଓ ଚିକିତ୍ସା ନିମନ୍ତେ ବୀମା ବ୍ୟବସ୍ଥା ଓ ସର୍ବନିମ୍ନ ମୂଲ୍ୟର ଆଇନଜୀବୀମାନଙ୍କୁ ବାସୋପଯୋଗୀ ଜମି ଯୋଗାଇବା ଦାବିରେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି।
ବିଭୂତି ଶଙ୍କର ତ୍ରିପାଠୀ, ସମ୍ପାଦକ, ପୁରୀ ଆଇନଜୀବୀ ସଂଘ। ବାର୍ କାଉନସିଲ୍ ଇଣ୍ଡିଆର ଅନୁରୋଧ କ୍ରମେ ଆମର 2 ତାରିଖ ଦିନ ଗୋଟେ ଜରୁରୀକାଳୀନ ମିଟିଂ ହୋଇଥିଲା ଏବଂ ଆମକୁ ଅନୁରୋଧ ହୋଇଥିଲା ଯେ ଆପଣ 11 ତାରିଖ ଦିନ ପ୍ରଧାନମନ୍ତ୍ରୀ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ କଲେକ୍ଟରଙ୍କୁ ଦିଆହେବ ଏବଂ 12 ତାରିଖ ଦିନ ଆମର ଏକ ବିରାଟ ରାଲି ଅନୁଷ୍ଠିତ ହେଉଛି ଭୁବନେଶ୍ୱରରେ। ଗଭର୍ଣ୍ଣରଙ୍କୁ ଆମେ ମଧ୍ୟ ମେମୋରାଣ୍ଡମ୍ ଦେବୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଦେଖନ୍ତୁ, ଓକିଲାତି ସେବା ଏକ ସମାଜ ସେବା। ଓକିଲମାନଙ୍କର ବିଭିନ୍ନ ମୌଳିକ ଅଧିକାର ଅଛି ଏବଂ ଆମର 5 ଦଫା ନେଇକି ଆମେ ଆଜି ଏ ଡିମାଣ୍ଡ, ଏଇ ଆନ୍ଦୋଳନ ଡିମାଣ୍ଡ ପାଇଁ ଏ ଆନ୍ଦୋଳନ କରୁଛୁ। ଆମେ ଓକିଲମାନେ କାର୍ଯ୍ୟରେ ଏଇ 2 ଦିନ ଯୋଗ ଦେବୁ ନାହିଁ ଏବଂ କାଲି ଆମେ ଭୁବନେଶ୍ୱରରେ ସାରା ଓଡ଼ିଶାର ଓକିଲମାନେ ଏକାଠି ହେବୁ।
ଫେବୃଆରୀ 11 ତାରିଖ ସୋମବାର ମାଘ ଶୁକ୍ଳ ଷଷ୍ଠୀର ପ୍ରତ୍ୟୁଷ 4ଟା 30 ମିନିଟ୍ ସମୟରେ ଭିତରଚ୍ଛ ସେବକ ଭବାନୀ ଶଙ୍କର ମହାପାତ୍ରଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ଯାଇଥିଲା। ଏହାପରେ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆରତୀ ସମ୍ପନ୍ନ ହୋଇଥିଲା ଓ ତତ୍ପରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଥିଲା। ବ୍ରାହ୍ମ ମୁହୂର୍ତ୍ତର ସେହି ମଙ୍ଗଳମୟ ଦୃଶ୍ୟ ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକଗଣଙ୍କ ନିମନ୍ତେ। ଯାନିଯାତ୍ରା ସମୟରେ ପୁରୀ ସହରବାସୀଙ୍କର ବଜାର କିଣା ଅଧିକ ଥିବାବେଳେ ଏହି ସମୟରେ ଅଧିକ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କର ମଧ୍ୟ ସମାଗମ ହୋଇଥାଏ। ପୁରୀ ସହରରେ ବଡ଼ଦାଣ୍ଡରେ ଥିବା ଗ୍ରାଣ୍ଡ ସେଣ୍ଟର ଓ ସୂର୍ଯ୍ୟ କମ୍ପ୍ଲେକ୍ସ ସମେତ ଅଧିକାଂଶ ମଲ୍ ଓ ବ୍ୟବସାୟିକ ଗୃହରେ ପାର୍କିଂ ସୁବିଧା ନାହିଁ। ପିକେଡିଏରେ ଅନୁମୋଦିତ ହୋଇଥିବା ପ୍ଲାନରେ ଅନେକ କୋଠାର ତଳ ମହଲାରେ ପାର୍କିଂର ବ୍ୟବସ୍ଥା ଦର୍ଶାଯାଇଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ସେହି ସ୍ଥାନରେ ଦୋକାନ ଖୋଲି ଭଡ଼ାରେ ଲଗାଯାଇଛି। ଗଜପତିଙ୍କ ପ୍ରତି ସମ୍ମାନ କାରଣରୁ ପ୍ରଶାସନ ନୀରବ ରହୁଥିବା ବେଳେ ତାହାକୁ ଉପଲକ୍ଷ୍ୟ କରି ଅନ୍ୟ ମଲ୍ ଓ ବଡ଼ ବଡ଼ ବ୍ୟବସାୟିକ କୋଠା ଖସି ଯାଉଥିବା ଦୃଷ୍ଟିଗୋଚର ହେଉଛି। ପୁରୀର ପୂର୍ବତନ ଏସ୍ପି ଆଶିଷ ସିଂଙ୍କ ସମୟରେ ବଡ଼ଦାଣ୍ଡରେ ଲାଗୁ କରାଯାଇଥିବା ପାର୍କିଂ କଟକଣା ଏବେ ନାହିଁ। ପ୍ରଶାସନ ଓ ପୁଲିସ ପ୍ରଶାସନର କଟକଣାର ଅଭାବ ମଧ୍ୟ ସମସ୍ୟାକୁ ବହୁଗୁଣିତ କରୁଛି। ଶନିବାର ସନ୍ଧ୍ୟାଠାରୁ ବଡ଼ଦାଣ୍ଡରେ ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। 4ରୁ 6 ଧାଡ଼ି ଦୋକାନ, ପାର୍କିଂ ଓ ଭିକାରୀ ଆଦିଙ୍କ ପରେ ବଳକା ରହିଥିବା ବଡ଼ଦାଣ୍ଡର ମାତ୍ର 5ରୁ 6 ଫୁଟ ରାସ୍ତାରେ ଯାନବାହନ ସହଜରେ ପାସ୍ କରିପାରିନଥିଲା। ହଜାର ହଜାର ଜନସାଧାରଣଙ୍କୁ ବାଧ୍ୟ ହୋଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ରାଜ୍ୟ ସରକାର ଓ ପ୍ରଶାସନ ଏ ଦିଗରେ ବିହିତ ତଥା ଦୃଢ଼ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ସହରବାସୀ ଦାବି କରିଛନ୍ତି। ଶ୍ରୀକ୍ଷେତ୍ରର ଅନ୍ୟତମ ଅଗ୍ରଣୀ କଳା ଓ ସାଂସ୍କୃତିକ ସଂଗଠନ ଅନୁଷ୍ଠାନ ଆମର ପକ୍ଷରୁ ଚଳିତ ବର୍ଷ 12ତମ ରାଜ୍ୟସ୍ତରୀୟ ମଞ୍ଚନାଟକ ପ୍ରତିଯୋଗିତା ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଫେବୃଆରୀ 17ରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 17ରୁ 25 ତାରିଖ ପର୍ଯ୍ୟନ୍ତ 8ଟି ଜିଲ୍ଲାରୁ 8ଟି କଳା ଅନୁଷ୍ଠାନ ଏଥିରେ ନାଟକ ପରିବେଷଣ କରିବେ। ଶେଷ ରଜନୀରେ ପୁରସ୍କାର ବିତରଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବାଲେଶ୍ୱରର ଏକମାତ୍ର କଳାକେନ୍ଦ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କିତ ଏକ ସ୍ୱତନ୍ତ୍ର ନାଟକ ପରିବେଷଣ କରିବେ। ଶ୍ରେଷ୍ଠ ନାଟକ ନିର୍ଦ୍ଦେଶକ ଓ କଳାକାରଙ୍କୁ ସମ୍ମାନିତ କରାଯିବ। ପ୍ରଥମ ଦିନରେ ଭୁବନେଶ୍ୱର ଇନ୍ଦ୍ରଧନୁ ଥିଏଟର ନାଟକ ଷ୍ଟେସନ ପରିବେଷଣ କରିବେ। ପରେ କ୍ରମାନ୍ୱୟରେ ବୌଦ୍ଧ, ବ୍ରହ୍ମପୁର, ସମ୍ବଲପୁର, ମୟୂରଭଞ୍ଜ, ଖୋର୍ଦ୍ଧା, ବଲାଙ୍ଗୀର ଓ ଯାଜପୁର ଆଦି ଜିଲ୍ଲାର କଳା ଅନୁଷ୍ଠାନମାନେ ନାଟକ ପରିବେଷଣ କରିବେ ବୋଲି ରବିବାର ଦିନ ଭକ୍ତ ସାଲବେଗ ପୀଠର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମହାନ୍ତି ପ୍ରକାଶ କରିଛନ୍ତି। 9 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ପ୍ରତିଯୋଗିତାକୁ ମଞ୍ଚ ଓ ସିନେ ଜଗତର ଭୀଷ୍ମ ପିତାମହ ସ୍ୱର୍ଗତ ରାମଚନ୍ଦ୍ର ପ୍ରତିହାରୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବ ବୋଲି ସଂସ୍ଥାର ସଭାପତି ଭରତ ନାୟକ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ବଟରାଜ ଦେବ ଗୋସ୍ୱାମୀ, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ ଓ ସାମାଜିକ କର୍ମୀ ବିନୟ ନୃସିଂହ ମହାପାତ୍ର ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
12/2019 ଠାରୁ 26/12/2019 ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ଅନୁଷ୍ଠାନ ଆମର ତରଫରୁ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହେବ। ଏଥିରେ ସାରା ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ 8ଟି ଟିମ୍ ଭାଗ ନେବେ, ଯେଉଁଟାକି ପୂର୍ବରୁ ମଧ୍ୟ ପୁରୀର ଏଇ ଯେଉଁ ଅନୁଷ୍ଠାନ ଆମର ନାଟକ ପ୍ରତିଯୋଗିତା ଭାଗ ନେଇଥିଲେ ଏବଂ ଏଥର ନୂଆ ନୂଆ 8ଟି ଦଳ ମଧ୍ୟ ଆସୁଛନ୍ତି, ମାନେ ଆସୁଛନ୍ତି, ଗ୍ରୁପ୍ ଆସୁଛନ୍ତି। ମୁଁ ଆପଣଙ୍କ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଅଛି, ଯେଉଁ 8 ଦିନ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହେବ, ତାକୁ କିଭଳି ଭାବରେ ପ୍ରଚାର ପ୍ରସାର କରାଯିବ ଏବଂ ପୁରୀ ସହରର ଯେଉଁମାନେ ମାନେ ଦର୍ଶକମାନେ ଆସି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ এই ଯାତ୍ରା ମାନେ ନାଟକ ତାର ଆନନ୍ଦ ନେବେ। ଉତ୍ସବରେ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ ଯୋଗ ଦେବେ ବୋଲି ତାଙ୍କର କରିଛନ୍ତି ଏବଂ ଶେଷ ସନ୍ଧ୍ୟାରେ ଆମର ଓଡ଼ିଶାର ବିଧାୟକ ଏବଂ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ମଧ୍ୟ ଉଦଯାପନ ଅତିଥି ଭାବେ ଅଛି। ଏବଂ ପୁରୀ 7 ଦିନ ଦିନ ପୁରୀ ସହରର ବିଶିଷ୍ଟ ସବୁ ମାନେ ବ୍ୟକ୍ତିମାନେ ଏଥିରେ ଅତିଥି ଭାବରେ ଯୋଗ ଦେବାକୁ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି।
2019 ମସିହା 17 ଫେବୃଆରୀ ଠାରୁ ଆରମ୍ଭ ହେବ, 26/2/2019 ପର୍ଯ୍ୟନ୍ତ। ଏହାର ପ୍ରଥମ ଦିନ ଇନାଗୁରେସନ୍ କରିବେ ଆମର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ଏବଂ 26 ତାରିଖରେ ଏହାର କ୍ଲୋଜିଂ କରିବେ ଆମର ମାନ୍ୟବର ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି। ଆମର ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ 8ଟି ଜିଲ୍ଲାରୁ 8ଟି ଟିମ୍ ଏଠି ଅଂଶଗ୍ରହଣ କରିବେ ଏବଂ ପୁରସ୍କାର ବିତରଣ ଉତ୍ସବ ଦିନ ବାଲେଶ୍ୱରର ଗୋଟେ ଟିମ୍ ଜଗନ୍ନାଥଙ୍କ ଉପରେ ଏଠି ଗୋଟେ ବିନା ପ୍ରତିଯୋଗିତାରେ ଗୋଟେ ନାଟକ ପ୍ରଦର୍ଶନ କରିବେ। ଏହା ହିଁ ଆମର।
ପୁରୀ ଜିଲ୍ଲାରୁ କେତେ?
ପୁରୀ ଜିଲ୍ଲାରୁ କୌଣସି ଟିମ୍ ବର୍ତ୍ତମାନ ଏଥିରେ ଭାଗ ନେଇନାହାନ୍ତି ବା ସ୍କ୍ରିପ୍ଟ ପକେଇ ନାହାନ୍ତି।
କ'ଣ ପାଇଁ?
କାରଣ ସେମାନେ ବୋଧହୁଏ ବୁଝିଯାଇଛନ୍ତି ଯେ ଆମ ସହରରେ ଯେଉଁ ପ୍ରତିଯୋଗିତା ହେଉଛି, ସେ ପ୍ରତିଯୋଗିତାର ଶ୍ରେୟ ଅଲଗା ରାଜ୍ୟ, ଅଲଗା ଜିଲ୍ଲାକୁ ଗଲେ ହୁଏତ ତା ଆମର ସହରର ମାନ ବଢ଼ିବ। ଯଦି ଆମେ ନିଜେ ପ୍ରତିଯୋଗିତା କରି, ନିଜେ ଭଲ କରି, ନିଜ ପୁରସ୍କାର ଏଇଠି ରଖିଦେବା, ତାର କିଛି ମାନେ ନାହିଁ। ସେମାନେ ସେଇଟା ବୁଝି ସାରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପୁରୀ ବେଳାଭୂମିରେ ଶୁକ୍ରବାର ଦିନ ଶତାଧିକ ଅଲିଭ ରିଡଲେ କଇଁଛଙ୍କ ମୃତଦେହ ଲାଗିଥିଲା। ଦିଗବାରେଇଠାରୁ ପେଣ୍ଠକଟା ପର୍ଯ୍ୟନ୍ତ ଅଲିଭ ରିଡଲେ ମୃତଦେହଗୁଡ଼ିକ ବିଛାଇ ହୋଇ ପଡ଼ିଥିଲା। ସକାଳେ ଏହି ବୀଭତ୍ସ ଚିତ୍ର ନଜରକୁ ଆସିଥିଲା। ପର୍ଯ୍ୟଟକ ଓ ପରିବେଶବିତ୍ମାନେ ଏନେଇ ଉଦ୍ବେଗ ପ୍ରକାଶ କରିଥିଲେ। ବନ ବିଭାଗ ପହଞ୍ଚି ନଥିବାରୁ କୁକୁରମାନେ ମୃତ ଅଲିଭ ରିଡଲେଙ୍କ ଶବଗୁଡ଼ିକୁ ଝୁଣି ଖାଉଥିଲେ। ଅଲିଭ ରିଡଲେଙ୍କ ପ୍ରଜନନ ଋତୁ ଚାଲିଥିବାରୁ ସେମାନେ ହଜାର ହଜାର କିଲୋମିଟର ସମୁଦ୍ର ପହଁରି ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ଇଲାକା ଓ ଅସ୍ତରଙ୍ଗ ବେଳାଭୂମିକୁ ଆସୁଛନ୍ତି। ପ୍ରଶାସନ ପକ୍ଷରୁ ନିଷେଧ ଜାରି କରାଯାଇଥିବା ସତ୍ତ୍ୱେ ଶତାଧିକ ଟ୍ରଲର ସମୁଦ୍ରର ନିଷିଦ୍ଧାଞ୍ଚଳରେ ମାଛ ଧରୁଥିବା ଯୋଗୁଁ ଅଲିଭ ରିଡଲେଙ୍କ ମୃତ୍ୟୁ ଘଟୁଛି। ପ୍ରଶାସନ ଓ ଜଙ୍ଗଲ ବିଭାଗ ଅଲିଭ ରିଡଲେଙ୍କ ସୁରକ୍ଷା ଫେଲ୍ ମାରିଥିବା ଯୋଗୁଁ ଏଭଳି ଘଟଣା ନଜରକୁ ଆସୁଛି ବୋଲି ପରିବେଶବିତ୍ମାନେ ଅଭିଯୋଗ କରିଛନ୍ତି। ଟ୍ରଲରରେ ମାଛ ଧରୁଥିବା ମାଫିଆ ଓ ପ୍ରଶାସନିକ କଳର ଅସାଧୁ ମେଣ୍ଟ ଏହାର କାରଣ ହୋଇଛି। ଟ୍ରଲରମାନଙ୍କର ପଙ୍ଖାମାଡ଼ ଓ ନିଷିଦ୍ଧ ମାଛଧରା ଜାଲର ବ୍ୟବହାର କାରଣରୁ ଅଲିଭ ରିଡଲେଙ୍କର ମୃତ୍ୟୁ ହେଉଥିବାରୁ ପ୍ରଶାସନ, ପୁଲିସ ଓ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ନିମନ୍ତେ ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ପୁରୀ ଜିଲ୍ଲା ଶାଖା ଆନୁକୂଲ୍ୟରେ ପୁରୀ ପେଣ୍ଠକଟା ସ୍ଥିତ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପରିସରରେ ଦୁଇଦିନିଆ ଓଡ଼ିଶା ଜାପାନ ମହୋତ୍ସବ ଶନିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବକୁ ଉଦ୍ଘାଟନ କରି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଲେ ଯେ କଳା ଓ ସଂସ୍କୃତି ହେଉଛି ଗୋଟିଏ ଜାତିର ପରିଚୟ। ଏହା ଦୁଇ ଦେଶ ମଧ୍ୟରେ ଭାଇଚାରା ସଂସ୍କୃତିର ଆଦାନ ପ୍ରଦାନ ସହ ସମ୍ପର୍କକୁ ନିବିଡ଼ କରିଥାଏ। ଓଡ଼ିଶା ଓ ଜାପାନ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ଅବ୍ୟାହତ ରହିଛି ବୋଲି ମନ୍ତ୍ରୀ ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ଆନ୍ତର୍ଜାତୀୟ ବ୍ରାଣ୍ଡ ଆମ୍ବାସଡର କୁନା ଦାସ ଏଥିରେ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ଓଡ଼ିଶାର ଆବାହକ ଶ୍ରୀମନ୍ତ ଦାସ, ସାମାଜିକ କର୍ମୀ କେ ପ୍ରସାଦ, ପ୍ରାକ୍ତନ ପୌର ସଦସ୍ୟ କେ ତାତା ରାଓ ଏବଂ ଜାପାନ ପକ୍ଷରୁ ଏନ୍ ମିଓହାରା, ୟୁରେନା ମିଓହରା, ହିଗକ୍ ମିଜୋସି ଏବଂ କେ ନିମୋମିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତ ଓ ଜାପାନ ମଧ୍ୟରେ କଳା, ସଂସ୍କୃତି ଓ ଭାବର ଆଦାନ ପ୍ରଦାନ ଏହି ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ବୋଲି ସଭାପତି ଦାସ ନିଜର ବକ୍ତବ୍ୟରେ ସୂଚନା ପ୍ରଦାନ କରିଥିଲେ। ଭାରତର କଳା ସଂସ୍କୃତିର ବିକାଶ ତଥା ଜାପାନ ସଂସ୍କୃତି ସହିତ ଭାରତୀୟଙ୍କୁ ପରିଚିତ କରାଇବା ଏହି ମହୋତ୍ସବ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଥିଲେ। ଏହି ଅବସରରେ ଜାପାନରୁ ଆସିଥିବା 50 ଜଣରୁ ଉର୍ଦ୍ଧ୍ୱ କଳାକାର ସେଠାରେ ପାରମ୍ପରିକ ବାଦ୍ୟଯନ୍ତ୍ର ଓ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ଶୀତୁଆ ସନ୍ଧ୍ୟାରେ ଜାପାନୀ କଳାକାରମାନଙ୍କ ନୃତ୍ୟକୁ ଦର୍ଶକ ଓ ପର୍ଯ୍ୟଟକଗଣ ଦୀର୍ଘ ସମୟ ଧରି ଉପଭୋଗ କରିଥିଲେ।
ଦେଖୁଛୁ, ସାନ୍ତ୍ୱନା ଯୋଉ ହୋଟେଲ କଣେ ଭିତରେ ଗୋଦାମ ଭିତରେ ଥିଲା ସାନ୍ତ୍ୱନା ହୋଟେଲରେ ଯେ ଆମର ଜାପାନିଜ ବନ୍ଧୁମାନେ ଆସିକି ରହନ୍ତି, ଆମେ ପିଲାଟି ବେଳେ ଦେଖୁଥିଲୁ। ସେତିକି ସାନ୍ତ୍ୱନା ଜାପାନିଜ କହିଲେ ମାନେ ସାନ୍ତ୍ୱନା ଖୋଜେ ନା ଅନ୍ୟାନ୍ୟ ଜାଗାରେ କିଏ କୋଉଠି କଣ ରଖୁଛନ୍ତି, କିନ୍ତୁ ସେଇ ଯୋଉ ଇଏ ଗୋଟେ ଅଦ୍ଭୁତ ସମ୍ପର୍କ ଇଏ। ସେଇ ସମ୍ପର୍କଟା ସେ ଗୋଟେ କଷି ଗୋଟେ କଢ଼ରୁ ଆଜି ବର୍ତ୍ତମାନ ଫୁଲ ଫୁଟିଛି। ଜାପାନ ଏବଂ ପୁରୀ ଭିତରେ ଏଇ ସମ୍ପର୍କ ସେତୁଟାକୁ ଆହୁରି ମଜବୁତ କରୁଛି। ସେତେବେଳେ ଏ ଜିନିଷ ନଥିଲା। ଜାପାନିଜର ଭାଇ ଭଉଣୀମାନେ ପୁରୀ ଆସି ଯାହା କହୁଥିଲା ଠିକ କଥା ଯେ ଓଡ଼ିଶା କଥା କିଏ ବୁଝିବେ ନ ବୁଝିବେ, କିନ୍ତୁ ପୁରୀ ଜାପାନିଜର କଥା କହିଲେ ପୁରୀ ସମସ୍ତେ ବୁଝିବେ ଯେ ଆମର ସଂସ୍କୃତି କଳାକୁ ନେଇ ସେଠି ପହଞ୍ଚେଇ ପାରିଛନ୍ତି।
ଠିକ ଅଛି। ବର୍ତ୍ତମାନ ପୁରୀ ସହରର ଗୁଡିଏ କାମ କରିଛନ୍ତି, ମତେ ଆଶୀର୍ବାଦ କରିକି ଜାପାନ ପଠେଇଛନ୍ତି।
ଏ 50 ଜଣ ଲୋକ ଆଜି ଫଟୋ ତୋଳିକିରି ଅଲ ଓଭର ଜାପାନରେ ପଠେଇଲେ, ଜାଣ ପୁରୀ ସହର କେମିତି ହବ।
ଏବେ ହେଲି ଜନ୍ମ, ତାଙ୍କ ଶରୀର ଦୁର୍ବଳ ଆଉ ମତେ ବହୁ ଜର। ଡାକ୍ତର କହିଲା ଅସମ୍ଭବ, ଛୁଆ ବଞ୍ଚିବା ତ କଷ୍ଟ। ମା କ୍ଷୀର ପିଇକି କେବେ ହବନି ଏ ଭଲ ତ। ପିସା ପିସି ଘରେ ପିଲା ଦିନୁ ହେଲି ବଡ଼, ବାପା ଆଉ ବୋଉ କଲେ କୁ ନିଜର। ଈଶ୍ୱର ଜାଣିଛି କେତେ ହିଁ ବଡ଼ ହୃଦୟ ତାଙ୍କର। ମୁଁ ହେଲି ତମ କଷ୍ଟର ହିଁ ଫଳ ବୋଉ। ତୁ ରାତି ସାରା ଚେଇଁ, ରାତି ଅନିଦ୍ରା ତୁ ହେଇ, ମୋ ସ୍ୱାସ୍ଥ୍ୟର ଦାୟିତ୍ୱ ତୁ ନେଇ, ମତେ ମାଡ଼ କାଫି ଦେଇ, ଠିକ କଥା ତୁ ଶିଖେଇ, ପଢେଇ ଲେଖେଇ ଦେଲୁ ତୁ ବଞ୍ଚେଇ ବୋଉ। ମତେ ଦେଲୁ ବଡ଼ ଭାଇ, ଆମେ ଦୁଇ ତୋର ଛାଇ, ଜୀବନ ଦେଇଦବୁ ଆମେ ଦୁଇ ତୋ ପାଇଁ। ସାଙ୍ଗ, ଆଜି ଏଇ ସତ ଜାଣ ବୋଉ ଆମ ସୁଭଦ୍ରା, ବୋଉ ଆମ ଭଗବାନ। ତୁମର ସବୁ ଏତେ ତୁ ସହି, କିଛି ନା କହି ସବୁ ତ୍ୟାଗ କରିଛୁ ବୋଉ, ତୁମର ସବୁଠୁ ପ୍ରିୟ ବୋଉ। ଆମେ ତ ମୁଁ ତୋର ପୁଅ, ତୁ ମୋର ବୋଉ। जो करना है कर, अब ला दे तू पर, आसमां को छूने फैला के तू पर। ଆଜି ସାଙ୍ଗ ଗର୍ବ କର, ଆମ ଜାଗା ହେଲା ସ୍ପୋର୍ଟସ କ୍ୟାପିଟାଲ ଭାରତର। ୟାଠୁ ବଡ଼ କଥା କିଛି ନାହିଁ। ପଢା ତଥା ଖେଳକୁ ଗୁରୁତ୍ୱ ଦିଆଯାଏ, ସେଥିପାଇଁ ପୂର୍ବ ପୁରୁଷଙ୍କ ତ୍ୟାଗ ଜାଣି ଖୁସି ହୁଅ କି କଳାହାଣ୍ଡି ପରିଚୟ ହେଲା ଭାତ ହାଣ୍ଡି। ନବୀନ ଓଡ଼ିଶା, ତୁ ଆଗକୁ ତ ବଢି ଚାଲେ। ହକି ୱାର୍ଲଡ କପ୍ ଏଇ ବରଷ ତ ଓଡ଼ିଶାରେ। ପ୍ରଗତି ସିଡ଼ିକୁ ଚଢିକି ରାଜ୍ୟକୁ ଗଢିବା। ସତ କଥା, ଗୋଟେ ରାଜ୍ୟ ନାହିଁ ଓଡ଼ିଶା ଭଳିଆ। କୁହ ନୀତି ଆଗକୁ ପୁଣି ଆଗକୁ, ସବୁଦିନ ଆମେ ବଢି ବଢି ଚାଲିଛୁ। ଯାହା ଭାବିଛୁ ସତ କରିଛୁ, ସଫଳତା ନିଜ ହାତେ ଧରି ଚାଲିଛୁ। ମୁଁ ହେଲି ଓଡ଼ିଆ, ମୁଁ କୁହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ଚଲ ଲଗେଇ ଦିଅ ଏବେ। ମୁଁ କୋରିଆ ଚାପ, କିନ୍ତୁ ମୋ ବାପା ହେଲେ ହିନ୍ଦୁ, ଆମ ଓଡ଼ିଆ ଜାପ। ଯୋଡ଼ିକୁ ଯୋଡ଼ିଲେ ଆଉ କେହି ନାହିଁ ମୋ ଭଳିଆ। ଆଜି ଆମ ଯେମିତି ଭୁବନେଶ୍ୱର ମୁଁ ଖାଉଛି ଅଭଡ଼ା ଡାଲି, ଆଉ ପୁରୀ ପିଲା ହେଲି ମୁଁ, ପୁରୀ ଜିଲ୍ଲାରୁ ନିଜ ଗୋଡ଼ରେ ଛିଡ଼ା ହେଲି ମୁଁ, କଳା କୋଇଲାରୁ ହୀରା ହେଲି ମୁଁ। ମୋ ରାପ୍ ଖତରନାକ, ଯାହା କହୁଛି ମୁଁ କରିବି ଜୟ।
ପୁରୀ ଜିଲ୍ଲା ଅନ୍ତର୍ଗତ ଭାଇଲିପୁରର ପଞ୍ଚାୟତ କାର୍ଯ୍ୟାଳୟଟି ଏକ ସିମେଣ୍ଟ ଗୋଦାମ ଭାବେ ବ୍ୟବହୃତ ହୋଇଥିବା ପରିଲକ୍ଷିତ ହେଉଛି। ଏ ସମ୍ପର୍କରେ ମିଳିଥିବା ସୂଚନାରୁ ଜଣାଯାଇଛି ଯେ ସମ୍ପୃକ୍ତ ସରପଞ୍ଚଙ୍କ ସମ୍ପୃକ୍ତିରେ କାର୍ଯ୍ୟାଳୟ ପରିସରରେ ବଡ଼ ବଡ଼ ଟ୍ରକରେ ଭର୍ତ୍ତି ହୋଇ ଆସୁଥିବା ନିମ୍ନମାନର ସିମେଣ୍ଟକୁ ରଖାଯାଉଛି ଓ ପରବର୍ତ୍ତୀ ସମୟରେ ସରକାରୀ ନିର୍ମାଣ ଆଦିରେ ସେହି ସିମେଣ୍ଟକୁ ବ୍ୟବହାର କରାଯାଉଛି ବୋଲି ମିଳିଥିବା ଅଭିଯୋଗରୁ ଜଣାଯାଉଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ତଥାବିଜ୍ଞ ମହଲ ପକ୍ଷରୁ ଦାବି ଉପସ୍ଥାପନ କରାଯାଉଛି। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସହ ପୁରୁଣା ସଦର ଥାନା ରୋଡକୁ ସଂଯୋଗ କରୁଥିବା ରାସ୍ତାର କୁମୁଡି ସାହି ଗଳିମୁଣ୍ଡରେ ଥିବା ଅମଲା କ୍ଲବ ବା Puri Collectorate Ministerial Officers Recreation Club ପରିସରରେ ନୂତନ ମାର୍କେଟ କମ୍ପ୍ଲେକ୍ସ ଖୋଲାଯାଇଛି। ସୋମବାର ଦିନ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନୂତନ ମାର୍କେଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବା ସହ ଅମଲା କ୍ଲବର ସଦସ୍ୟ ଥିବା କର୍ମଚାରୀଙ୍କ ନିମନ୍ତେ ପ୍ରସ୍ତାବିତ ପାଠାଗାର ଓ ଅତ୍ୟାଧୁନିକ ଜିମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନିଜର ବକ୍ତବ୍ୟରେ ମନ୍ତ୍ରୀ ଶ୍ରୀ ମହାନ୍ତି ରାଜ୍ୟ ସରକାର ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ନିମନ୍ତେ ଯୋଗାଇ ଦେଉଥିବା ବିଭିନ୍ନ ସୁବିଧା ସୁଯୋଗର ସଦ୍ବ୍ୟବହାର କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ କ୍ଲବର ସଭାପତି ବିଜୟ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ମୁଖ୍ୟ ଅତିଥି ଏବଂ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ଉପଜିଲ୍ଲାପାଳ ଭବତରଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କ୍ଲବର ସମ୍ପାଦକ ଦୁର୍ଗା ପ୍ରସନ୍ନ ମହାନ୍ତି ବିବରଣୀ ଉପସ୍ଥାପନ କରିବା ଅବସରରେ କ୍ଲବର ବିଭିନ୍ନ ସମସ୍ୟା ସମ୍ପର୍କରେ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ଦାସ ଅମଲା କ୍ଲବର ସମସ୍ୟାମାନଙ୍କର ସମାଧାନ ଦିଗରେ ସମସ୍ତ ପ୍ରକାର ପ୍ରଶାସନିକ ସହଯୋଗର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ କର୍ମଚାରୀ ରବିନାରାୟଣ ମିଶ୍ର, ଜୟକୃଷ୍ଣ ସୁବୁଦ୍ଧି, ଜଗବନ୍ଧୁ ଦାସ, ମନୋଜ ମିଶ୍ର ଓ ଶ୍ରୀନିବାସ ମହାନ୍ତିଙ୍କ ସମେତ 15 ଜଣ କର୍ମଚାରୀ ଓ ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ପୁରୀ ଜୁଡୋ ଏକାଡେମୀ ଓ ପୁରୀ ଜିମ୍ନାଷ୍ଟିକ ଆସୋସିଏସନ।
ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯୁଗ୍ମ ସମ୍ପାଦକ ପ୍ରଣବ କୁମାର ଚିନ୍ନରା, ସଭ୍ୟ ଆଶିଷ ସାମନ୍ତରା, ପ୍ରଭାକର ପ୍ରଧାନ ଓ ଜ୍ଞାନରଞ୍ଜନ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥି ଓ କର୍ମକର୍ତ୍ତାମାନଙ୍କ ଦ୍ୱାରା କ୍ଲବ ପରିସରରେ 12ଟି ବୃକ୍ଷଚାରା ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କ୍ଲବର କାର୍ଯ୍ୟକାରୀ ସଭାପତି ଦିଲ୍ଲୀପ କୁମାର ନାୟକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବ ମଧ୍ୟ କ୍ଷେତ୍ର ଭାରତୀୟ ଜୀବନ ବୀମା କର୍ମଚାରୀ କଲ୍ୟାଣ ସଂଘର ପଞ୍ଚମ ଦ୍ୱିବାର୍ଷିକ ସମ୍ମିଳନୀ ଶନିବାର ଦିନ ସ୍ଥାନୀୟ ପୌର ସଦନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ସର୍ବଭାରତୀୟ ସଭାପତି ଦୀପିଲା ନାୟକ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିଜର ବକ୍ତବ୍ୟରେ ସେ 40% ଏସସି, ଏସଟି ଓ ଏଲ୍ଆଇସି କର୍ମଚାରୀ ସଂଗଠିତ ହୋଇ ଦେଶର ଉନ୍ନତି ପାଇଁ କାମ କରିବା ଉଚିତ ବୋଲି ମତ ପ୍ରଦାନ କରିଥିଲେ। 1,34,000 ବୀମା କର୍ମଚାରୀଙ୍କ ମଧ୍ୟରୁ 28,000ରୁ ଉର୍ଦ୍ଧ୍ୱ ଏସସି ଓ ଏସଟି କର୍ମଚାରୀ ଅଛନ୍ତି। ସେମାନଙ୍କୁ ସାମ୍ବିଧାନିକ ସୁବିଧା ଦେବା ପାଇଁ ସଂଘ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛି। ସର୍ବଭାରତୀୟ ଉପସଭାପତି ଅକ୍ଷୟ କୁମାର ଭୋଇ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ସାଧାରଣ ସମ୍ପାଦକ ଆର୍ ଜି ୱାଗ, କୋଲନଗରର ପୂର୍ବତନ ସଭାପତି ଆନନ୍ଦ ପ୍ରକାଶ ଟୋପେ, ସମ୍ବଲପୁର ଡିଭିଜନର ସାଧାରଣ ସମ୍ପାଦକ ମୀନରଞ୍ଜନ ବିଶି ଏବଂ LIC class 1 officer Ashok Kumar Beriha ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଅନୁସୂଚିତ ଜାତି ଓ ଜନଜାତି ଅନ୍ତର୍ଭୁକ୍ତ ଜୀବନ ବୀମା ନିଗମ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ବାବା ସାହେବ ଆମ୍ବେଦକରଙ୍କ ଆଦର୍ଶରେ କର୍ମଚାରୀଗଣ ଅନୁପ୍ରାଣିତ ହୋଇ କାମ କରିବା ନିମନ୍ତେ ବକ୍ତାମାନେ ପରାମର୍ଶ ପ୍ରଦାନ କରିଥିଲେ। ପାଟନା ଜୋନ୍ରେ 11ଟି ଡିଭିଜନର ସଦସ୍ୟ ଓ କର୍ମକର୍ତ୍ତାଙ୍କ ସମେତ 350ରୁ ଉର୍ଦ୍ଧ୍ୱ କର୍ମଚାରୀ ସମ୍ମିଳନୀରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ କଲ୍ୟାଣ ସଂଘର ଆବାହକ ଯୁବରାଜ ମୁନ୍ନା ପରିଚାଳନା କରିଥିଲେ।
तो आप सोचो क्या हो सकता है, लेकिन हम ये जानते हैं कि कॉर्पोरेशन हमारी माँ है, कॉर्पोरेशन हमारी माँ है। हम ये चाहते हैं कि अक्रॉस the table जो डिस्कशन होता है, बाबा साहब ने अक्रॉस the table discussion किया है। दोस्तों, यहाँ पर मैं कहना चाहूंगा कि अगर हमारी संगठन कॉर्पोरेशन चलती है तो ठीक है दोस्तों, तो मुझे आप बताइए कि कॉर्पोरेशन का मार्केटिंग का शेयर बढ़ाने वाला दोस्तों, जोनल की कमेटी काम करती है, डिवीजन की कमेटी काम करती है, उसके मेंबर्स उनको सपोर्ट।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।